ଛି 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 ରେ ନନି ଛି।
ଛି ଶଳା, ଶଳା ସମସ୍ତଙ୍କର ବାହାଘର ହେଇଗଲା, କିନ୍ତୁ ମୋ ଭାଗ୍ୟରେ ଶଳା ଗୋଟେ ହେଲେ କେହି ଜୁଟିଲେନି। ଶଳା ବ୍ୟାଡ୍ ଲକ୍। ଇରେ ମୁମ୍ବାଇ ଫେରନ୍ତା ଡାଇରେକ୍ଟର, ରାଇଟର, ଆକ୍ଟର ଆଜି ପୁରା ଫେଲର। ଶଳା କ'ଣ କରିବା? ଟାଉନ ଛାଡ଼ି ମଫସଲକୁ ଇନ୍ କରିଥିଲି ହିରୋଇନ ଖୋଜିବା ପାଇଁ, କିନ୍ତୁ ଶଳା ଭାଗ୍ୟରେ ଗୋଟେ ହେଲେ କେହି ଜୁଟିଲେନି। ନା ଆଉ ମତେ ମୁମ୍ବାଇ ଗୋଇଂ କରିବାକୁ ପଡ଼ିବ ଆଉ।
Hello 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 hello, କେ ବେ କାଳିଆ, ଆବେ ମୁଁ ଦେଖୁଛି ତୋ ପାଇଁ କିଛି ହବ ନାହିଁ।
ଇରେ ହେ, ଏଇଆଡ଼ୁ କେହି ଆସୁଛି ନା କ'ଣ?
ଚୁପ ସାଲା, ମୁଁ ଦେଖୁଛୁ ନା ପରମ ମାଡ଼ୁଆ ହେଇଗଲୁଣି। ବେ ମୁଁ ତତେ କେତେ ଥର କହିଛି ମଲେଇଟା ଉପରେ ଟିକେ ନଜର ରଖିଦେ।
ଆଜ୍ଞା ନମସ୍କାର।
ଆୟୁଷ୍ମତୀ ଭବ।
ହେଁ।
ଆବେ ଇଏ ପଡ଼ିଲା ଝିଅଟା ଆମ୍ବ ତୋଟା ଆଡ଼େ ଆଇଛି ବେ, ଉଦୁଉଦିଆ ଖରା ବେଳଟା, ବୁଝିଲୁ ନା? ଏବେ ନିଚାଟିଆ ଜାଗା, ଯଦି କିଏ କଣ କରିଦବ।
ଆଜ୍ଞା ନମସ୍କାର।
ଆୟୁଷ୍ମତୀ ଭବ।
ଆଜ୍ଞା ଲିଙ୍ଗ ଚେଞ୍ଜ ହେଇଗଲା।
ମାନେ?
ମାନେ ମୁଁ ମହିଳା ନୁହେଁ ପୁରୁଷ, ତେଣୁ ଆୟୁଷ ମାନ। ଆଜ୍ଞା।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏ ବାପା, କଥା କଣ କି, ଆମ ଗାଁରେ ଗୋଟେ ନାଟକ ରିହର୍ସାଲ ଚାଲିଛି, ସେଇଥିରେ ମୁଁ ଡାଇଲଗ ମୁଖସ୍ଥ କରିବା ଟିକେ ମଜି ଯାଇଥିଲି ଆଉ।
ଆଜ୍ଞା। ଓହୋ ହଉ। ଆଜ୍ଞା ଆଜ୍ଞା।
ଆଚ୍ଛା ବାପା, ତମ ନାଁ କଣ?
ମୋ ନା ମୀନକେତନ ଥୁରଥୁରିଆ ନଟନାଗର ବଳିଆର ସିଂ, ସର୍ଟ କଟରେ ମିଥୁନ।
ହଁ, ଆରେ ବାহ, ବଢ଼ିଆ ନାଁଟେ ପାଇଛ ଆଉ।
କି ମାଗିବ ଯେ।
ଆଜ୍ଞା।
ହଁ, ମାନିବାକୁ ପଡ଼ିବ ତମକୁ।
ହଁ।
ଆଉ ତମ ନାଁଟା କଣ କହିଲ? ମୀନକେତନ ଥୁରୁଥୁରିଆ ନଟନାଗର ବଳିଆର ସିଂ।
ବଳିଆର ସିଂ। ହଁ।
ମୋ ନାଁ କଣ ଜାଣିଛ ବାପା?
କ'ଣ?
ମୋ ନାଁ ହଉଛି ପ୍ରଚଣ୍ଡ ଭୂମିକମ୍ପ
ଇରେ ଶଳା ଫାଟିଯିବ ବେ।
ରାଜାଧିରାଜ ମନୋହର ମହାପାତ୍ର।
ତା ମାନେ?
ସର୍ଟକଟରେ ସର୍ଟକଟରେ
ହଁ। କ'ଣ?
ସର୍ଟକଟରେ ପ୍ରଭୁ ରାମ।
ଆଜ୍ଞା ଆଜ୍ଞା। ବୁଝିଲେ ଆଜ୍ଞା, ଆମ ଉଭୟଙ୍କର କାମ ଗୋଟିଏ, ତଫାତ ଏତିକି ଆମେ ହେଲୁ ଫିଲ୍ମ ଲାଇନ ଲୋକ, ଆପଣ ହେଲେ ଯାତ୍ରା ପାର୍ଟି ଲୋକ ଆଉ।
ଆଚ୍ଛା, ହାଇ, ତମେ ଫିଲ୍ମ ଲାଇନ ଲୋକ?
ହଁ। ଆଜ୍ଞା।
ହେ ବାପା, ସେ ଯୋଉ ଫିଲ୍ମ ଲାଇନରେ ଇଏ ନାରେ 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 ଛକା ଚୌକା ଚାଲେ ନା?
ହଁ। ହଁ। ଚାଲେ ନା ମାନେ ମଉସା, ଇଏ ତୁମାରା ବାଏଁ ହାତ କା ଖେଲ ହେ।
ହେ ହେ,
ବିଶ୍ୱାସ କରିବେନି ମଉସା, ଫିଲ୍ମ ସୁଟିଂ ଚାଲିଥାଏ, ଫିଲ୍ମର ନାଁ ପ୍ୟାର କିଆ ତୋ ଡରନା କ୍ୟା।
ଆଚ୍ଛା
ସେଥିରେ ମୁଁ ଡାଇରେକ୍ଟର, ରାଇଟର, ଆକ୍ଟର ଆଉ ଟାଇଗର ଶ୍ରଫ।
ଆଚ୍ଛା, ଏଇ ଯୋଉ ଜ୍ୟାକି ଶ୍ରଫ ପୁଅ।
ହଁ, ଟାଇଗର।
ଆଚ୍ଛା,
ଟାଇଗରଙ୍କ ସହିତ ମୋର ଗୋଟିଏ ଫାଇଟ୍ ସିନ୍ ଥାଏ। ଜଷ୍ଟ ମୁଁ କୋଠା ଉପରୁ ଡେଇଁକି ଟାଇଗରକୁ ଆଟାକ୍ କରିଛି, ଟାଇଗର ମଧ୍ୟ ମୋତେ ଆଟାକ୍ କରିଛନ୍ତି।
ଇସ୍,
ଏମିତି ଆଟାକ ଭିତରେ ମାରି ତ ଦେଲି ଆଉ ଦି ଚାରିଟା କରାଟି ପୋଜ ଆଉ ଟାଇଗର ପୁରା ଫେଡ୍, ଆଉ ଜମା ଉଠି ପାରିଲେନି।
ହଁ ହଁ,
ତାପରେ ସିଚୁଏସନ୍ ଥାଏ କାଟିନା।
ଏଇ ଯୋଉ ପଠାଣ ଝିଅ।
ହଁ, କାଟିନା।
ହଁ, ଆଚ୍ଛା,
କାଟିନାଙ୍କ ସହିତ ମୋର ଗୋଟେ ସିନ୍ ଥାଏ। କାଟିନା ପାର୍କ ମଧ୍ୟରେ ବସିଥାନ୍ତି, ମୁଁ ମଧ୍ୟ ହିରୋ ପରି ନାଇଁ ସିଗାରେଟ ଟାଣି ପାର୍କ ମଧ୍ୟରେ ବସିଥାଏ।
ହଁ, ବିଡ଼ି ଟାଣୁଥିଲ? ଆଚ୍ଛା, ହଁ,
ମଉସା, ମୋ ମୁଡ୍ ଅଫ୍ ଥାଏ, ମୁଁ ମନା କରୁଛି ବର୍ତ୍ତମାନ ସିଚୁଏସନରେ ମୋ ଦେଇ ରେଫ୍ ସିନ୍ ହବନି, କିନ୍ତୁ କାଟିନାଙ୍କ ଗୋଟିଏ ଜିଦି, ଆଜିକା ତମେ ମତେ ରେପ୍ କରିବ।
ନାଇଁ ହବ। ହଁ ହଁ,
ବିଶ୍ୱାସ କରିବେନି ମଉସା, କରି ତ ଦେଲି ଆଉ
କଣ ରେ, କଣ କଲୁ?
କି ମାଗିବ ଯେ।
ରେଫ।
ଇରେ ସାର୍,
କାଟିନା ବି ଫେଡ୍, ଆଉ ଜମା ଉଠି ପାରିଲେନି।
ଏଟା ସୁଦୁ ଭିଲିଆନ କ୍ୟାରେକ୍ଟର ଆଉ।
ନାଇଁ, ହିରୋ କ୍ୟାରେକ୍ଟର।
ଏଇଟା ସୁଦୁ ବାପା ଭିଲିଆନ କ୍ୟାରେକ୍ଟର।
ନାଇଁ, ଡିରେକ୍ଟର କାମ।
ବାପା, ଗୋଟେ ଭିନ୍ନ କ୍ୟାରେକ୍ଟର ହିସାବରେ ମୋ ବାବଦରେ କିଛି ଜାଣିଛ କି?
ହଁ। ହଁ। ନା।
ମୋ କାହାଣୀ ବାବଦରେ?
ନା, ଜାଣିନି।
ବାପା, ମୋ କାହାଣୀ କଣ ହେଇଛି ଜାଣିଛ ନା?
ହଁ, କହିଲେ।
ନାଟକ କେତେ କାନ୍ଦିବୁ ରେ ଗୌରା ଦାସ, ସେଥିରେ ବାପା ମୁଁ କ୍ରିକେଟ କମେଡ଼ି କରୁଥାଏ।
ହଁ। ତାପରେ?
ବାପା, ସେ ପାର୍ଟିର ନାଁ ଥାଏ, ଯାତ୍ରା ପାର୍ଟିର ନାଁ ଶ୍ରୀ ଶ୍ରୀ ଦଣ୍ଡକାଳୀ ଗଣନାଟ୍ୟ କୋଳିଦାସପୁରର ପୂର୍ବ ପାର୍ଟିର ପ୍ରଯୋଜନା ଦାୟିତ୍ୱରେ ଥିଲେ ବାଙ୍ଗରା ମ୍ୟାନେଜର ବଙ୍ଗ ପରିଡ଼ା।
ହଁ। କ'ଣ? ହଁ। କିଏ? ତାପରେ?
ନିଜସ୍ୱ ନାଁ ଦେଇଥିଲେ ରବୀନ୍ଦ୍ରନାଥ ଗୌଡ଼।
ହଁ।
ନମସ୍କାର ଆଜ୍ଞା।
ବାପା, 5 ନମ୍ବର କମେଡ଼ି ସିନ୍, ମୋଟି ହିରୋଇନ ସହିତ ମୋର ରୋମାଞ୍ଚ ଚାଲିଥିଲା
ଆଜ୍ଞା। ହଁ।
କି ନାଗିବ ଯେ?
ବେଳେ ମାଇଲି ଏକ ଫାଇନି ଚୁମା।
ଇ।
ହିରୋଇନ ଛାତି ଭେଦ କରି ଅଡିଏନ୍ସଙ୍କ ମାନଙ୍କ ଭିତରେ ବସିଥିବା ସଦ୍ୟ ପୁଷ୍ପୁଟିତ 18 ବୟସୀ ତରୁଣୀ ପାଖରେ ପହଞ୍ଚି ଯାଇଛି।
ହଁ। ହଁ। ତାପରେ?
ଉକ୍ତ ତରୁଣୀ ଜଣକ ଦି ହାତରେ ତୋଳି ନେଇ ତା ଛାତି ଭିତରେ ପୁରେଇ ଅନୁରୂପମ ମୋ ଆଡ଼େ ଗୋଟେ ଛାଡ଼ିଦେଲା।
ହଁ। ହଁ।
ବାପା, ନାଟକ ସରିଗଲା।
ହଁ। ସରିଗଲା।
ମୋ ଚେହେରା
ଏ ପୁରା ଅନୁଭବ ଆଉ।
ସେମିତି ଥାଏ।
ହଁ ହଁ।
ବାପା, ମେକଅପ୍ ଖୋଲି ଗ୍ରୀନ୍ ରୁମ୍ରୁ ମୋ ବ୍ୟାଗ ଧରି ପଦାକୁ ଆଇଛି।
ଖୋଲିଲ। ତାପରେ?
ଉକ୍ତ ତରୁଣୀ ଜଣକ ମତେ ଧରି କୁଣ୍ଡେଇ କହିଲା, ଇଲୁ
ହଁ।
କି
ଇଲୁ।
ଆଚ୍ଛା ମଉସା, ସେ ତରୁଣୀ ଜଣକ କିଏ?
ନାଗିବ ଯେ?
ବିଶେଷ ସୂତ୍ରରୁ ଖବର ପାଇନି, 13 ନମ୍ବର ସ୍ୱାମୀକି ରିଜେକ୍ଟ କରିସାରିଲା ପରେ 14 ନମ୍ବର ସ୍ୱାମୀକି ଖୋଜିବାର ଆସନ୍ତି।
ହଁ। ତାପରେ?
ବାପା, ମୋ ଚେହେରା ତ, ବାପା, ଚେହେରା ତ ରାଜୁଲା ପକେଇଦବା।
ଏ ମଉସା, ଟିକେ ଦେଲେ।
କଣ କହିବ,
ନାଇଁ ନାଇଁ, ତମ ପାଦ ଧୂଳି ଟିକେ ଦେଲ।
କଣ କରିବ ବାପା?
ତାକୁ ଦିଆସିଲି ପେଡ଼ିରେ ରଖି ସଞ୍ଜ ସକାଳେ ମସ୍ତକରେ ମାରି ବୁଲି।
ହଁ,
ବୁଝିଲ ମଉସା, ମୋ ଅବସ୍ଥା ମଧ୍ୟ ସେମିତି।
କଣ ହେଇଛି ରେ?
ଏରେ 13 ନମ୍ବର ସ୍ତ୍ରୀ ରିଜେକ୍ଟ କରି ସାରିଲା ପରେ ମୁଁ ବର୍ତ୍ତମାନ 14 ନମ୍ବର ଖୋଜିବାରେ ଲାଗି, କିନ୍ତୁ ଜମା ପାଉନି।
ହଁ, ପାଇବ ପାଇବ, ଖୋଜି ଚାଲ ବାପା, ନିଶ୍ଚୟ ପାଇବ ପାଇବ।
କାହିଁ ଦେଖିବା ଦେଖିବା।
ହେଇଛି ବାପା, ମୁଁ ଟିକେ ବାପା ଆସୁଛି।
ଆଜ୍ଞା। ହଁ।
ଇଏ ମଲେଇଟା ମ, ଯାକୁ ଚାକରାଣୀ, ଇଏ ଝିଅ ଭଳି ମୁଁ ଘରେ ରଖିଛି।
ହଁ ହଁ। ହଁ। ରଖିଛ?
ସେ ଆମ୍ବ ତୋଟା ଆଡ଼େ ଆଇଛି।
ଆଇଛି।
ଉଦୁଉଦିଆ ଖରା ବେଳ ସମୟ, ଯଦି ବାପା ହାବୁଡ଼ରେ ପଡ଼ିବ, ରସ ଯାକ ଶୋଷି ଟାକୁଆ ପକେଇଥବ।
ହଁ ହଁ ହଁ। ହଁ। ହଁ, କାହାକୁ ଜାଣିଛୁ?
ମୁଁ ଆଉଛି ବାପା।
ହଁ, ହଉ ହଉ। ଇରେ ଶଳା ହେ, ଏ ଶଳାର ଢାଳ ହଜି ଯାଇଛି ନାଳ ହୁଡ଼ାରେ, କହୁଛି କ'ଣ ନା ହିରୋଇନ ଖୋଜି। ଛାଡ଼, କ'ଣ କରିବା, ଆମେ ଯିବା ଆମ ଲାଇନରେ ହିରୋଇନ ଖୋଜିବା ଆଉ ଦେଖିବା କୋଉଠି ପାଇବା ଆଉ ଖୋଜି ଚାଲିବା।
ଆରେ ହେ, ତମର ଏତେ ସାହସ, ତମେ ମାନେ ପୁଣି ମୋ ଉପରେ ନଜର ପକାଇବ?
ଇରେ
ଚିହ୍ନି ନା ମତେ।
ଆସିଗଲା ବେ, ଦାଣ୍ଡ ଦୁଲୁକେଇ ଆସିଗଲା।
କି ନାଗିବ ଯେ?
ଆଉ ଟେନସନ ନାହିଁ ବେ, ଏଥର ଗୋଟେ ମାରିଦେବା, ଗୋଟେ ସର୍ଟଟି ମାରିଦେବା। ଆଉ
ଇ ମା, ଏଇ ଦେଖନି।
କି ପାଉଛି ରେ?
ଓ କାଳୁ ବାବୁ, ତମେ କିଏ?
ମୁଁ ମୀନକେତନ ଥୁରଥୁରିଆ ନଟନାଗର ବଳିଆର ସିଂ, ସର୍ଟ କଟରେ ମିଥୁନ।
କି ନାଗିବ ଯେ?
ଇ ମା, ତମେ ତ ପୁରା ହିରୋ ଭଳିଆ ଦେଖାଯାଉଛ।
ଇରେ ଶଳା ହେ, କଟିଗଲା ବେ।
ହେ, ସିଆଡକୁ ଅନେଇ କଣ କହୁଛ? ମୁଁ ପରା ତମକୁ ଆଡେ ଅନେଇ କହୁଛି।
ନା ନା ନା, ସେ କିଛି ନୁହେଁ। ଆଚ୍ଛା, ତମ ନାଁଟା କ'ଣ?
ମୋ ନା ମେଲେଇ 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 ମେଲେଇ।
ହଁ। ଏ ଏ ମା ପବନ ମଲେ।
ମୋ ନା ମଲେଇ।
ତା ମାନେ ତାକୁ ପାଟିରେ ପୁରଉ ପୁରଉ ଝରିବ।
ହଁ, ଝାରିବ।
କି ନାଗିବ ଯେ?
ହଁ, ତମ ବୟସଟା ସେହା ଆଉ ହେଇছে ସେମିତି।
କାଇଁ ମତେ କହିଲ, ଏ ଆମ୍ବ ତୋଟା ଆଡେ କାଇଁ ଆଇଛ?
ଖୋଜୁଛି ହିରୋଇନ।
କଣ? ହଁ, ତମେ ହିରୋଇନ ଖୋଜୁଛ?
ହଁ, ତୋ ଲାଗି କଲବଲ ଫିଲ୍ମର ଚିତ୍ରନାଟ୍ୟ ନିର୍ଦ୍ଦେଶନା ଦାୟିତ୍ୱ ମୋତେ ଦିଆଯାଇଛି, ସେଇଥିପାଇଁ ମୁଁ ହିରୋଇନ ଖୋଜୁଛି।
ହଁ, ତାମାନେ ତମେ ସେ ଫିଲ୍ମରୁ ଆଇଛ।
ହଁ ଆଜ୍ଞା।
ଆଉ ଡେରି କରନି, ସେ ଫିଲ୍ମ ଭିତରେ ମତେ ପୁରେଇ ଦିଅ,
କି ନାଗିବ
ତା ମାନେ
ପୁରେଇ ଦିଅ, ପୁରେଇ ଦିଅ।
ଯେ?
ତମେ ଫିଲ୍ମକି ଯିବ? ତାହେଲେ ଠିକ ଅଛି। ଏ ଆଉ ଲେଟ୍ କାହିଁକି, ଗୋଟେ ସ୍କ୍ରିନ୍ ଟେଷ୍ଟ ହେଇଯାଉ।
କି ଟେଷ୍ଟ?
Screen test.
ସେଇଟା କଣ?
ଇରେ, ଫିଲ୍ମ ଲାଇନକୁ ଯିବାକୁ ହେଲେ କେତେ ଗୁଡ଼ିଏ ଫଟୋ ଦରକାର ହଉଛି।
ଓ, ଏଇ କଥା।
ହଁ ହଁ, ତାହେଲେ ଠିକ ଅଛି, ତମେ ଖାଲି ବାଗେଇକି ଠିଆ ହେଇ ପଡ଼।
ଆଉ ଡେରି କାଇଁ କରୁଛ? ତମର ଯେତେ ଫଟୋ ଇଚ୍ଛା ନବା କଥା ନେଲ।
ଇରେ ହେ, ଏମିତି ନାହିଁ ବେ, ଟେକେ ଲୁଗା।
ଆଉ କଣ ଟାକିବି? ଇ ମା, ଏଇ ଦେଖନି।
ଏଇ, ମୁଁ ଜମା ଦେଖିବିନି, ଯାହା ଦେଖିବ ଏ ମୋବାଇଲର କ୍ୟାମେରାଟା ଦେଖିବ। ତମେ ଆସ ଆସ ଆସ, ଆଉ ଦି ଚାରିଟା ପୋଜ ଦବ, ଆସ। ହଁ, ଟିକେ ବାଗେଇକି। ହଁ, ଆଉ ଟିକେ ଟେକୁନ। ହଁ, ଆଉ ଟିକେ, ଆଉ ଟିକେ ଟେକ।
କି ନାଗିବ ଯେ?
ହଁ, ହେଇଛି ତ, ଆଉ ଟିକେ ଟେକ। ଟେକ୍
ପକା।
ଟେକ୍।